7 ବର୍ଷର ଅପେକ୍ଷା ପରେ ଆଜି ନିର୍ଭୟାଙ୍କୁ ମିଳିଲା ନ୍ୟାୟ। ଗଣଦୁଷ୍କର୍ମ ମାମଲାରେ ଚାରି ଦୋଷୀଙ୍କୁ ଆଜି ସକାଳ ଏକକାଳୀନରେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଛି। ନରହନ୍ତାଙ୍କୁ ଫାଶୀ ଦେବା ପରେ ପ୍ରତିକ୍ରିୟା ରଖିଛନ୍ତି ନିର୍ଭୟାଙ୍କ ମା ଆଶା ଦେବୀ। ନିର୍ଭୟାଙ୍କ ମା ଆଶା ଦେବୀ କହିଛନ୍ତି ଯେ 7 ବର୍ଷର ସଂଘର୍ଷ ପରେ ଆଜି ମିଳିଛି ନ୍ୟାୟ। ପ୍ରଥମ ଥର ପାଇଁ ଦେଶରେ ଚାରି ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଇ ପ୍ରଥମ ଥର ପାଇଁ ଦେଶରେ ଚାରି ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଇଛି। ବିଳମ୍ବ ହେଉ ପଛେ ଆମକୁ ନ୍ୟାୟ ମିଳିଲା। ଏଥିପାଇଁ ସରକାର, ଅଦାଲତ ଓ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି। 2012 ଡିସେମ୍ବର 16 ତାରିଖରେ ନିର୍ଭୟା କାଣ୍ଡ ଘଟିଥିବା ବେଳେ 7 ବର୍ଷ 3 ମାସ ପରେ ନିର୍ଭୟାଙ୍କୁ ନ୍ୟାୟ ମିଳିଛି। ଏହି ଜଘନ୍ୟ କାଣ୍ଡରେ ବିଳମ୍ବରେ ହେଉ ପଛକେ ଦୋଷୀଙ୍କୁ ଉଚିତ ଦଣ୍ଡ ମିଳିଲା ବୋଲି କହିଛନ୍ତି ସାଧାରଣ ଲୋକେ।
ନମସ୍କାର, ମୁଁ ଜ୍ୟୋତ୍ସ୍ନା ପରିଡ଼ା, ଆଡ଼ଭୋକେଟ୍ ଏବଂ ସୋସିଆଲ ୱାର୍କର। ଆଜି 20 ମାର୍ଚ୍ଚ ନିର୍ଭୟା କେସ୍ର ଅନ୍ତ ଦିବସ, ଯେଉଁଥିରେ ନିର୍ଭୟାକୁ ଶାନ୍ତି ବା ନ୍ୟାୟ ମିଳିପାରିଛି। ଜୁଡ଼ିସିଆରୀ ଉପରେ ସାଧାରଣ ଲୋକର ଆସ୍ଥା, ବିଶ୍ୱାସ ଆଜି ପୁଣି ଥରେ ବରକରାର ରହିଛି ଏବଂ କୌଣସି ବା ବ୍ୟକ୍ତି ଏଇଭଳି ଦଣ୍ଡ ଘଟେଇବା ପୂର୍ବରୁ 7 ଥର ଚିନ୍ତା କରିବା ପାଇଁ ତା ମୁଣ୍ଡ ଭିତରେ ଏକ ଭୟଭୀତ ସଞ୍ଚାର ହେବ, କାରଣ ଏହା ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ସ୍ୱରୂପ ସମାଜକୁ ଏକ ବାର୍ତ୍ତା ପହଞ୍ଚେଇଛି, ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିଟି ତାର କୌଣସି ଏକ ଦଣ୍ଡ ବା କୌଣସି ଏକ ଘଟଣା ଘଟେଇବାକୁ ନିହାତି ଭାବରେ ଡରିବ। ଆଜି ସେଇ ନିର୍ଭୟାଙ୍କର ମା, ଯିଏକି ଏଇ ଦିନଟିକୁ ବେଟିଓ କେ ନାମ ପେ ଆଜି ସମର୍ପିତ କରିଛନ୍ତି ଏବଂ 7 ବର୍ଷର ସଂଘର୍ଷ ପରେ ଆଜି ତାଙ୍କୁ ମଧ୍ୟ ଶାନ୍ତି ମିଳିଛି, କାରଣ ସେ ତାଙ୍କ ଝିଅକୁ ଆଜି ନ୍ୟାୟ ଦେଇଛନ୍ତି। ତା ସହିତ ପ୍ରତ୍ୟେକ ନାରୀ ପାଇଁ ଆଜି ଏଇ ଦିନଟି ପୁଣି ଥରେ ଶିକ୍ଷା ଯୋଗେଇଛି, ଗୋଟେ ଲେସନ୍ ଆଣିପାରିଛି ଯେ ଆମେ ମହିଳା ଏବଂ ଆମେ ଶାନ୍ତିରେ ବଞ୍ଚିବା ଏବଂ ସମାଜର ଗୋଟେ ଅଙ୍ଗ ରୂପେ ଆମକୁ ଯେଉଁ ସମ୍ମାନ ଆଜି ଦିଆହେଇଛି, ତାହା ଆମେ ସଦାସର୍ବଦା ଋଣୀ ରହିବୁ। ଧନ୍ୟବାଦ।
ଏପରିକି ଆଜିର ଦିନକୁ ନାରୀ ସୁରକ୍ଷା ରୂପେ ନିର୍ଭୟା ଦିବସ ଭାବେ ପାଳନ କରାଯିବ ବୋଲି ନିର୍ଭୟାଙ୍କ ମା ଆଶା ଦେବୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜ ଟିଭି ଓଡ଼ିଆ।